ଆସନ୍ତୁ, ପ୍ରଶ୍ନଟି ଏଇଭଳି ଭାବରେ ଅଛି ଯେ 1 minus 1 by 5 whole into 1 minus 1 by 6 whole into 1 minus 1 by 7, ଏମିତି ଭାବରେ 1 minus 1 by 70 ପର୍ଯ୍ୟନ୍ତ ଅଛି। ତେବେ ଏଥିରେ ଆମେ ସୂତ୍ରଟି ପ୍ରଥମେ ଦେଖିବା। ପ୍ରଥମ ହରଟିକୁ ସେଠିକୁ -1 କରିବା ଏବଂ ଶେଷ ହରଟି ଯାହା ଥିବ ଆମେ ତାକୁ ଲେଖିଦେବା, ଅର୍ଥାତ୍ 4 ବାଇ 70 ବା ଏଇଟିକୁ ଆମେ ଲେଖିବା 2 ବାଇ 35। କିନ୍ତୁ ଆମେ ଏଠି ହେଲା କିପରି ତାହା ଦେଖିବା ପାଇଁ କ'ଣ କରିବା ନା, ଏଇଠି ଲକ୍ଷ୍ୟ କରିବା, 5 କେ 5 ଭେଡ଼ାନ 1 ବା -1 ହେଲା 4 ବିଭକ୍ତ 5 ଗୁଣନ, ଠିକ୍ ସେଇଭଳି ତାପରେ 6 କେ 6 ବିୟୋଗ 1 ହେଲା 5 ବିଭକ୍ତ 6। ଏମିତି ଭାବରେ ଦେଖିଲେ 6 ବିଭକ୍ତ 7 ଡଟ୍ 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 ଡଟ୍। ଆମେ ଲକ୍ଷ୍ୟ କଲେ ଏଠି ଆସିବ କେତେ ନା 69 ବାଇ 70। ତେବେ ଆମେ ଲକ୍ଷ୍ୟ କଲେ ଏଇ ହର ସହିତ ଲବ କଟିଯାଉଛି ଏବଂ ଏମିତି ଭାବରେ ଯଦି କାଟିଯିବା, ତାହେଲେ ଏଇଠି ଯେ ଥିବ 69 ସହିତ କଟିଯିବ, ଅର୍ଥାତ୍ ଉତ୍ତର ଆସିବ 4 ବିଭକ୍ତ 70 ବା ତା କାଟିଦେଲେ ଆସିବ 2 ବିଭକ୍ତ 35। ଆମେ ତାକୁ ତାପରେ ଦଶମିକରେ ପରିପ୍ରକାଶ କରିପାରିବା। ତେବେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, 1 minus 1 by 2 whole into 1 minus 1 by 3 whole into ଏମିତି 1 minus 1 by 40 ପର୍ଯ୍ୟନ୍ତ ଅଛି। ତାର ଉତ୍ତରଟି କେତେ ହେବ? ଆଶା କରୁଛି ନିଶ୍ଚିତ ଭାବେ ତାର ଉତ୍ତରଟି ଦେବେ। ଧନ୍ୟବାଦ।